ସୁସ୍ଥ ଝାରସୁଗୁଡ଼ା, ଗୋଟେ ସମୃଦ୍ଧ ଝାରସୁଗୁଡ଼ା, ଗୋଟେ ପ୍ରଗତିଶୀଳ ଝାରସୁଗୁଡ଼ା, ଗୋଟେ ସ୍ୱଚ୍ଛ ଝାରସୁଗୁଡ଼ା, ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ଗୋଟେ ଅପରାଧ ମୁକ୍ତ ଭୟମୁକ୍ତ ଝାରସୁଗୁଡ଼ା ଗଠନ ପାଇଁ ଇଏ ସମ୍ବିଧାନର ଯେଉଁ ବିଧି ବ୍ୟବସ୍ଥାରେ ଆମକୁ ସୁଯୋଗ ମିଳିଛି, ୟାର ସୁଯୋଗ ନେବା। ଦେଖନ୍ତୁ, ନିର୍ବାଚନ ହେଉଛି ଗଣତନ୍ତ୍ରର ମହାପର୍ବ ଏବଂ ଗଣତନ୍ତ୍ରର ମହାପର୍ବରେ ନିଶ୍ଚିତ ଭାବରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଭିତରେ ଏ ନିର୍ବାଚନ ହେଉଛି ଏବଂ ଫିର୍ ବି ଆଜି ଝାରସୁଗୁଡ଼ାର ସମସ୍ତ ନାଗରିକ ଏ ମହାନ ପର୍ବରେ ସାମିଲ ହେଇଛନ୍ତି। ଏବଂ ଗଣତନ୍ତ୍ରର ମହାପର୍ବ ନାଗରିକମାନେ ବହୁତ ଦିନ ଧରିକି ଅପେକ୍ଷା କରିଥାନ୍ତି ଏବଂ ନାଗରିକମାନଙ୍କ ପାଇଁ ଇଏ ଗୋଟେ ଗଣତନ୍ତ୍ରର ଯେଉଁ ଆମର ବିଧି ବ୍ୟବସ୍ଥାରେ ଏକ ଉତ୍ସବର କଥା ନାଗରିକମାନଙ୍କ ପାଇଁ। ତେଣୁ ମୁଁ ବି ଜଣେ ନାଗରିକ ହିସାବରେ ମତଦାନ କରି ନିଜକୁ ଗର୍ବିତ ଅନୁଭବ କରୁଛି।
ସବୁଥରେ ଆପଣ ଭୋଟ ଦେଉଥିଲେ ଏବଂ କିଛି ନୂଆ ପ୍ରକ୍ରିୟା ନୁହଁ, ତଥାପି ଗୋଟେ ନିଜକୁ ନିଜେ ଭୋଟ ଦେବା ଏବଂ ଗୋପନୀୟତାର କଥା ମଧ୍ୟ, କେତେ ଖୁସି, କେମିତି ଲାଗେ ସେ ମୁହୂର୍ତ୍ତ?
ଦେଖନ୍ତୁ, ଭାରତବର୍ଷର ସମସ୍ତ ନାଗରିକଙ୍କ ପାଇଁ ମତଦାନ ହେଉଛି ଗୋଟେ ଗର୍ବର ବିଷୟ, ଯେଉଁଟା ଭାରତର ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି, ସେ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ତେଣୁ ଇଏ ସମସ୍ତ ନାଗରିକ ପାଇଁ ଗର୍ବ ଆଉ ଗୌରବର ବିଷୟ। ମୋ ପାଇଁ ମଧ୍ୟ ଇଏ ମତଦାନ କରିବା ଗୋଟେ ଗର୍ବ ଏବଂ ଗୌରବର ବିଷୟ।
ଝାରସୁଗୁଡ଼ାବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ, ଯେଉଁମାନେ ଘରେ ଅଛନ୍ତି, ଭୋଟ ଦେବା ପାଇଁ ଆସୁଛନ୍ତି? ସନ୍ଧ୍ୟା 6ଟା ପାଇଁ ଯାଏଁ ଭୋଟର ଗୋଟେ ଅବଧି ରହିଛି, ସମୟସୀମା ରହିଛି।
ପ୍ରଥମ କଥା ତ ମୁଁ ଝାରସୁଗୁଡ଼ାର ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରିବି, ନିବେଦନ କରିବି ଯେ ସମସ୍ତେ ଆସିକରି ନିଜ ମତାଧିକାରର ପ୍ରୟୋଗ କରନ୍ତୁ, ଯେଉଁଟା ଭାରତର ସମ୍ବିଧାନ ଦେଇଛି। ଦ୍ୱିତୀୟ କଥା ହେଲା, ଗୋଟେ ସୁସ୍ଥ ଝାରସୁଗୁଡ଼ା, ଗୋଟେ ସମୃଦ୍ଧ ଝାରସୁଗୁଡ଼ା, ଗୋଟେ ପ୍ରଗତିଶୀଳ ଝାରସୁଗୁଡ଼ା, ଗୋଟେ ସ୍ୱଚ୍ଛ ଝାରସୁଗୁଡ଼ା, ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ଗୋଟେ ଅପରାଧ ମୁକ୍ତ ଭୟମୁକ୍ତ ଝାରସୁଗୁଡ଼ା ଗଠନ ପାଇଁ ଇଏ ସମ୍ବିଧାନର ଯେଉଁ ବିଧି ବ୍ୟବସ୍ଥାରେ ଆମକୁ ସୁଯୋଗ ମିଳିଛି, ୟାର ସୁଯୋଗ ନେବା ଏବଂ ଯେଉଁ ଆମର ସ୍ୱପ୍ନର ଝାରସୁଗୁଡ଼ା ଗଢ଼ିବାରେ ଏ ସହାୟକ ହେବ।